ଆଜିଠୁ ଆରମ୍ଭ ହୋଇଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି ବେଲଜିୟମ। ବେଲଜିୟମ ପକ୍ଷରୁ ଡି ରୋମାନ ସର୍ବାଧିକ 2ଟି ଗୋଲ ଦେଇଛନ୍ତି। କୋଭିଡ ପାଇଁ ଏଥର ବିନା ଦର୍ଶକରେ ଖେଳାଯାଉଛି ଏହି ମେଗା ଇଭେଣ୍ଟ। ଟିଭି ପରଦାରେ ପ୍ରତି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯାଉଛି। ସନ୍ଧ୍ୟା 7:30 ଡିଫେଣ୍ଡିଂ ଚାମ୍ପିୟନ ଭାରତ ସହିତ ଫ୍ରାନ୍ସର ହେବ ମୁକାବିଲା। ମୋଟ 16ଟି ଟିମ୍କୁ ନେଇ 4ଟି ପୁଲ୍ କରାଯାଇଛି। ପୁଲ୍ ଏରେ ଅଛନ୍ତି Belgium, Malaysia, South Africa, Chile. Group ବିରେ ଅଛନ୍ତି ବା ପୁଲ୍ ବିରେ ଅଛନ୍ତି ଆୟୋଜକ ଭାରତ ସମେତ କାନାଡା, ଫ୍ରାନ୍ସ ଓ ପୋଲାଣ୍ଡ। ପୁଲ୍ ସିରେ ଅଛନ୍ତି Netherlands, Spain, Korea, United States ଏବଂ ପୁଲ୍ ଡିର ସ୍ଥାନ ପାଇଛନ୍ତି ଜର୍ମାନୀ, ଆର୍ଜେଣ୍ଟିନା, ପାକିସ୍ତାନ ଓ ଇଜିପ୍ଟ। 25 ତାରିଖରେ କାନାଡା ସହ ହେବ ଭାରତର ଫାଇଟ୍ ଆଉ 27 ତାରିଖରେ ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।